ନମସ୍କାର ଦର୍ଶକ ବନ୍ଧୁ, ସାଇ ଅନନ୍ତ ଆଶ୍ରମକୁ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ଯାହା ହେଉଛି କେନ୍ଦ୍ର କରିବା କେମିତି ଦିନକୁ ଦିନ ଯୋଗ କରିବା ଆବଶ୍ୟକ ଅଟେ ଏବଂ ସେଥିରେ କେମିତି ସେ ଆମ ଶାରୀରିକ ଓ ମାନସିକ ସ୍ୱାସ୍ଥ୍ୟକୁ ସାହାଯ୍ୟ କରେ। ଯୋଗ ହେଉଛି ଏକ ପ୍ରକାର ଶାରୀରିକ ଏବଂ ମାନସିକ ଅଭ୍ୟାସ, ଯାହା ଆମେ ଶାରୀରିକ କ୍ଷମତାକୁ ବୃଦ୍ଧି କରିବା ଏବଂ ମନକୁ ସାନ୍ତ୍ୱନା ପାଇଁ ପ୍ରକୃତି ସହିତ ଏକତା ସ୍ଥାପିତ କରିବା। ଯୋଗ କେବଳ ଅଭ୍ୟାସ କରିବା ଉପରେ ନାହିଁ, ଏହା ଆମକୁ ଆତ୍ମବିଶ୍ୱାସ, ଶାନ୍ତି ଓ ଅନ୍ତର୍ଜ୍ଞାନ ଦେଇଥାଏ। Why is yoga necessary daily? ଆମକୁ ଯୋଗ କାହିଁକି ପ୍ରତ୍ୟହ ଆବଶ୍ୟକ? ବର୍ତ୍ତମାନ ସମୟରେ ଆମେ ଚାଲିଥିବା ଜୀବନଶୈଳୀ ଏତେ ବ୍ୟସ୍ତ ହୋଇଗଲା ଯେ ଶାରୀରିକ ଏବଂ ମାନସିକ ସ୍ୱାସ୍ଥ୍ୟରେ ଅନେକ ସମସ୍ୟା ଆସୁଛି। ଯୋଗ କରିବା ନିମନ୍ତେ ଏହି ସମସ୍ୟାର ଏକ ଶକ୍ତିଶାଳୀ ଉପାୟ ଅଟେ। ଦୈନିକ ଯୋଗ ଅଭ୍ୟାସ ଆମେ କେବଳ ଶାରୀରିକ ଶକ୍ତି ବୃଦ୍ଧି କରିବାର ନୁହେଁ, ଏହା ଆମ ପ୍ରାଣାୟାମ ଦ୍ୱାରା ମନକୁ ଶାନ୍ତି ଏବଂ ଆତ୍ମାକୁ ସୁସ୍ଥ କରିଥାଏ। ଏହା ସହିତ ସ୍ୱାସ୍ଥ୍ୟ ସମ୍ପର୍କିତ ଅନେକ ଲାଭ ମିଳିଥାଏ, ଯେମିତି ଉଚ୍ଚ ରକ୍ତଚାପ, ମଧୁମେହ ଓ ଆନ୍ତ୍ରିକ ସ୍ତର ଉପରେ ପ୍ରଭାବ ପଡ଼େ। ଫିଜିକାଲ ବେନିଫିଟ୍ସ କ'ଣ ଆମ ସ୍ୱାସ୍ଥ୍ୟର ଉପକାର ହୁଏ? ଯୋଗ ଆପଣଙ୍କର ଶରୀରକୁ ସାର୍ବଜନୀନ ଦୃଢ଼ତା ଓ ସମ୍ବଳ ପ୍ରଦାନ କରିଥାଏ। ଏହା ମାନସିକ ଏବଂ ଶାରୀରିକ ଶକ୍ତିକୁ ବୃଦ୍ଧି କରିବାରେ ଉପକାରୀ ହୁଏ। ତଥାପି ଯୋଗ ଶରୀରର ଅନେକ ଅଙ୍ଗଗୁଡ଼ିକୁ ସ୍ଥିର ଓ ଶକ୍ତିଶାଳୀ କରିଥାଏ। ତା ସହିତ ସ୍ୱାସ୍ଥ୍ୟ କ୍ଷମତା ଓ ଦେହର ସମସ୍ତ ପ୍ରାକୃତିକ ସମ୍ବଳ ଭଲ ହୋଇଥାଏ। ମାନସିକ ଦୃଷ୍ଟିକୋଣରୁ ଯୋଗ ଆମକୁ ଚିନ୍ତାରୁ ବାହାରିବା ଏବଂ ଅନ୍ତର୍ଜ୍ଞାନକୁ ଜାଗୃତି କରିବାରେ ମଦତ କରିଥାଏ। ଯଦି ଆମେ ଦୈନିକ ଭାବରେ ଯୋଗ କରିବା ଆରମ୍ଭ କରିବା, ଆମେ ଆପଣଙ୍କର ମନକୁ ସଙ୍କୁଚିତ ଅଥବା ସୁନ୍ଦର ଏବଂ ସ୍ଥିର ଅବସ୍ଥାକୁ ପହଞ୍ଚାଇ ପାରିବା। ଆମ ଦୈନିକ ଜୀବନରେ ଯୋଗ ଅଭ୍ୟାସକୁ ସମ୍ମିଳିତ କରିବାକୁ ଆମେ ଅତି ସହଜ ତରିକାରେ ଆରମ୍ଭ କରିପାରିବା। ଯୋଗ କେବଳ ଶାରୀରିକ ପ୍ରକ୍ରିୟା ନୁହେଁ, ଏହା ଆମର ଦୈନିକ ଅଭ୍ୟାସ ହେବା ଉଚିତ। ଆପଣ ସକାଳେ ଧ୍ୟାନ କରି ଅଥବା ପ୍ରାଣାୟାମ କରି ପ୍ରତିଦିନ ଦୈନିକ ଯୋଗ ଅଭ୍ୟାସରେ ଲାଗିବାକୁ ଆରମ୍ଭ କରନ୍ତୁ। ଜୀବନରେ ସାଧାରଣ ଚାଲିବାର ଶକ୍ତି ଦେଇଥାଏ। ତେଣୁ ଆମେ ସମୟ ନଷ୍ଟ କରିବାର ମାନେ ନୁହେଁ। ଯୋଗ ଆପଣଙ୍କ ପାଇଁ ଆବଶ୍ୟକ ଏବଂ ଦୈନିକ ଅଭ୍ୟାସ ଆମ ସ୍ୱାସ୍ଥ୍ୟକୁ ଉନ୍ନତ କରିବାରେ ସାହାଯ୍ୟ କରେ। ଧନ୍ୟବାଦ।